ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ସ୍ୱାଗତ। ଯଦି ପ୍ରଥମ କରି ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଆଉ ଲୟନ୍ ପିଏମ୍ଜିର ହାଲଚାଲ ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିକୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆଜି ଯଦି ଦେଖିବା, ଦୀର୍ଘ 20 ଦିନ ଧରି ଆଶାକର୍ମୀମାନେ ଭୁବନେଶ୍ୱରରେ ଅହରତ୍ର ଧାରଣା ଦେଇଛନ୍ତି। ଆଣ୍ଡ କେବଳ ଭୁବନେଶ୍ୱରରେ ନୁହେଁ, ଜିଲ୍ଲା ୱାଇଜ୍ ମଧ୍ୟ ଚାଲିଛି। ଆଣ୍ଡ ଆଗାମୀ 20 ତାରିଖରେ ତାଙ୍କର ରାଜ୍ୟସ୍ତରୀୟ ବିଶାଳ ସମାବେଶ ଅଛି। ନିଶ୍ଚିତ ସରକାର ଏମାନଙ୍କ ବାବଦରେ ଆଲୋଚନା ଚଳାଇଛନ୍ତି ଆଣ୍ଡ ବାରମ୍ବାର ସଂଘକୁ ଆଲୋଚନା ପାଇଁ ଡାକୁଛନ୍ତି। ଆଣ୍ଡ ସଂଘ ତରଫରୁ ଯାହା କିଛି ଦାବି ରହୁଛି, ତାକୁ ସରକାର କେଉଁଠି କେଉଁଠି ମାନିବା ପାଇଁ ଚାହୁଁଛନ୍ତି ତ କେଉଁଠି କେଉଁଠି ମାନିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏସବୁ ସ୍ୱାର୍ଥ କ'ଣ ପାଇଁ ଆଜ୍ଞା? ଯଦି ଗୋଟେ ଅଙ୍ଗନବାଡ଼ି ଦିଦି ବା ଗୋଟେ ସ୍କୁଲ ମାଷ୍ଟର ଯଦି ଏତେ ଦରମା ପାଇପାରୁଛି, ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ହକ୍ କାମ କରୁଛନ୍ତି, ଦିନ ନାହିଁ ରାତି ନାହିଁ କାମ କରୁଛନ୍ତି, ନିଜ ପିଲାଠୁ ଜନ୍ମଠୁ ପେଟରେ ରହିବାଠୁ ଜନ୍ମ ହେବା ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ, ଆଭା କାମ ହେଉ, ଅମ୍ଳାନ କାମ ହେଉ, ଆଇରନ୍, ମ୍ୟାଲେରିଆ, ଟିବି ସବୁଥିରେ ଏମାନଙ୍କୁ ଏନଗେଜ୍ କରାଯାଉଛି। ଏମାନଙ୍କର ନିହାତି ହକ୍ ଅଛି, ନିହାତି ଦରମା ବଢ଼ିବା ଦରକାର। ସରକାର ଏମାନଙ୍କ କଥା ନିହାତି ଶୁଣିବା ଦରକାର। ଏଇ ଭିଡ଼ିଓ ମାଧ୍ୟମରେ କହିବି, ନିଶ୍ଚିନ୍ତ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଦରମା ଦେବା ଦରକାର। ଏତେ ସ୍ୱଳ୍ପ ଦରମା 5000 ଟଙ୍କାରେ ଚଳିବା ଆଜ୍ଞା ବହୁତ କଷ୍ଟକର। ବର୍ତ୍ତମାନ ସମୟରେ ଯେଉଁ ରେଟ୍ ବା ଦରଦାମ ହେଲାଣି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି। ନିଶ୍ଚିତ ଭାବରେ ଏ ବାବଦରେ ସରକାର ପୁଙ୍ଖାନୁପୁଙ୍ଖ ପଦକ୍ଷେପ ଗ୍ରହଣ କରିବେ। ଆଣ୍ଡ ବିଭାଗୀୟ ସ୍ତରରେ ଆପଣଙ୍କ ବାବଦରେ ଆଲୋଚନା ଚାଲିଛି, ଯାହା ଅପଡ଼େଟ୍ ଅଛି, ଆପଣ ଜିଲ୍ଲା 30ଟି ଜିଲ୍ଲାର 30ଟି କଲେକ୍ଟରମାନଙ୍କୁ ମଧ୍ୟ ଆବେଦନ ପତ୍ର ଦେଇଛନ୍ତି ଜିଲ୍ଲା ୱାଇଜ୍ ଆପଣଙ୍କର ସଂଘ। ଆପଣମାନେ ନିଶ୍ଚିତ ଜାଣିଥିବେ। ନିଶ୍ଚିତ ଭାବରେ ଆପଣ ସହଯୋଗ କରନ୍ତୁ ଆଣ୍ଡ ଆପଣ ଦେଖନ୍ତୁ ଆପଣଙ୍କର ଯେଉଁ ଅଛନ୍ତି, ଆପଣଙ୍କର ଯେଉଁ ସହ ସାଥୀମାନେ ଅଛନ୍ତି, କ'ଣ ମତାମତ ଦେଉଛନ୍ତି। ଆଣ୍ଡ ଆଗାମୀ 20 ତାରିଖ ପାଇଁ ରେଡ଼ି ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସପକ୍ଷରେ ନ୍ୟାୟ ଯିବ ଆଣ୍ଡ ଆପଣ ୱିନ୍ ହେବେ। Thank you.
15 ଦିନ ଧରି ଆଶାକର୍ମୀମାନେ ଅହରାତ୍ର ଧାରଣା ଦେଇଛନ୍ତି। ତାଙ୍କର କ'ଣ ମୁଖ୍ୟ ଦାବି ଅଛି, ଆମେ ଟିକେ ବୁଝିନେବା। ଆପଣ କେଉଁଠୁ ଆସିଛନ୍ତି, କେଉଁ ଜିଲ୍ଲାରୁ, ମୁଖ୍ୟ ଦାବି କ'ଣ?
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଗଜପତି ଜିଲ୍ଲାର ମୁଁ ପ୍ରେସିଡେଣ୍ଟ। ମୋ ନାମ ସମୀକ୍ଷା ଗମାଙ୍ଗ। ଆଜି 13 ଦିନ ହେଇଛି ଧାରଣା। ଏ ଧାରଣା ଆମ ମୁଖ୍ୟ ଦାବି ହେଉଛି, ଆମକୁ ମାସକୁ 18,000 ବେତନ ଦିଅନ୍ତୁ ଆଉ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ଦିଅନ୍ତୁ, ମାସକୁ ପେନସନ୍ ହିସାବରେ 5,000 ଟଙ୍କା ଦିଅନ୍ତୁ।
ଆଉ କ'ଣ କ'ଣ ସହାୟତା ଆପଣଙ୍କ?
ଆମର ଯେଉଁ ଆଶାକର୍ମୀମାନେ ଯେଉଁମାନେ ମୃତ୍ୟୁବରଣ ସେମାନଙ୍କର ଦେଇନାହାନ୍ତି ସେମାନଙ୍କର, ଆଉ ଆମର ଯେଉଁ ଇଏ ଆଉ ଆମର ଯିଏ ଯାହା ହେଲେ ବି ମୃତ୍ୟୁବରଣ କରିବେ ବୋଇଲେ ସରକାର ଆମକୁ 5 ଲକ୍ଷ ଟଙ୍କା ସରକାର ଆମେ ମାନ୍ୟତା, ଆଉ ଆମର ସରକାରୀ ମାନ୍ୟତା ଆମକୁ ଦରକାର।
ନିଶ୍ଚିତ ମ୍ୟାଡ଼ାମ୍, ଆପଣଙ୍କୁ ବିଭିନ୍ନ କାମରେ ନିୟୋଜନ କରାଯାଉଛି, ଆଭା କାମ କୁହନ୍ତୁ, ଅମ୍ଳାନ କାମ କୁହନ୍ତୁ, ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ ଆଗାମୀ ଦିନରେ?
ଲଢ଼େଇ କରିବୁ,
ଦୀର୍ଘ ଦିନ ରହିବ?
ରହିଛି, ରହିବ।
ଦୀର୍ଘ 15 ଦିନ ଧରି ଅଛନ୍ତି। ବର୍ତ୍ତମାନ ଆପଣ ଜିଲ୍ଲା ୱାଇଜ୍ ସର୍କୁଲେଟ୍ କରୁଛନ୍ତି, ପ୍ରତି ଜିଲ୍ଲା ଆସୁଛନ୍ତି। ତ ଆପଣ ମୁଖ୍ୟ କେଉଁ ଦିନ ଅଛି ଯେଉଁଦିନ ସବୁ ଜିଲ୍ଲା ଏକତ୍ରିତ ହେବେ? ଏମିତି କେଉଁ ଦିନ ବର୍ତ୍ତମାନ ଜିଲ୍ଲା ୱାଇଜ୍ ସର୍କୁଲେଟ୍ କରୁଛନ୍ତି, ଏମିତି ଗୋଟେ ଦିନ ଥିବ ଯେଉଁଦିନ ସବୁ ଜିଲ୍ଲା ଏକତ୍ରିତ ହେବେ?
20 ତାରିଖ, 20 ତାରିଖରେ ଆସିବୁ। ପୁଣି 29ରେ ଆସିଥିଲୁ, ପୁଣି 20 ତାରିଖରେ ଆସିବୁ। ଆଜି ଆସିଛୁ ଆମର, ହଁ, ଆଜି ଆମର ଜିଲ୍ଲାରେ କହିଛନ୍ତି, ଆଜି ଆସିଛୁ, ପୁଣି 20 ତାରିଖରେ ଆସିବୁ।
ସବୁ ଜିଲ୍ଲା।
ଆଲୋଚନା ଏପର୍ଯ୍ୟନ୍ତ ସରକାରଙ୍କ ସହିତ ହେଇନି ଆପଣଙ୍କର? ଟୋଟାଲି ଡାକି ଟୋଟାଲି ଡାକି ନାହାନ୍ତି?
ଟୋଟାଲି ଡାକି ନାହାନ୍ତି। ଟୋଟାଲି ଡାକି ନାହାନ୍ତି ବୋଲି ତ ଆଜି ଏଇ ଥଣ୍ଡାରେ ଶୋଇବାକୁ ପଡିଛି। ଥଣ୍ଡାରେ ପିଲା ଛୁଆ
କ'ଣ କହିବେ ସରକାରଙ୍କୁ ଆପଣ ନିବେଦନ କ'ଣ କରିବେ?
ଏତିକି ନିବେଦନ କ'ଣ, ଆମେ ଯୋଉ ଗତ 2 ବର୍ଷରେ ଯୋଉ କୋଭିଡରେ ବି ଯୋଦ୍ଧା ବୋଲିକି କହିଥିଲେ, ଘୋଷଣା କରିଥିଲେ, କାହିଁ ସେ ଯୋଦ୍ଧା ଘୋଷଣା? ଆଜି ଏ 3500ରେ କାମ କରିକିରି ଲୋକଙ୍କ ସେବା କରିଛୁ। ଆମେ ଏଇ ଧାରଣାରେ ବସିଛୁ, ଆମ ଗାଁ ମାନଙ୍କରେ ଛୋଟ ଛୋଟ ପିଲାମାନେ ବି ମରିଯାଉଛନ୍ତି, ସେତିକି ଦୁଃଖ ଲାଗୁଛି। ସେଥିପାଇଁ ସରକାରଙ୍କୁ ଆମକୁ ଆମର ଏତିକି ବିନତି କରୁଛୁ ଯେ ଆମେ ଯେଉଁ ଧାରଣା ଦେଇକି ଏଇଠି ବସିଛୁ, ଆମ ଧାରଣା ତାଙ୍କେ ଗ୍ରହଣ କରିବେ ବୋଲି ବହୁତ ବହୁତ।
ଯେତେ ଶୀଘ୍ର ହେଲେ ଆମର ଧାରଣା ଗ୍ରହଣ କରିବେ।
ଯଦି ଆମର ଧାରଣା ଯଦି ମାନିବେନି, ଆମେ ଆସନ୍ତା 14 ତାରିଖରେ ଆମ ନିଜ ନିଜ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳଙ୍କ ପାଖକୁ ଆମେ ଘେରାଉ କରିବୁ, ଜେଲ୍ ଭରା ଆନ୍ଦୋଳନ କରିବି। ଆଉ ଯଦି ନ ମାନେ ସେଠି ବି 20 ତାରିଖରେ ଆସିକି ଆମେ ନବୀନ ନିବାସକୁ ଘେରାଉ କରିବୁ।
ଥଣ୍ଡାରେ କେମିତି ରହୁଛନ୍ତି? ଥଣ୍ଡାରେ କେମିତି ରହୁଛନ୍ତି? ଥଣ୍ଡାରେ କଷ୍ଟ।
ଥଣ୍ଡାରେ ତ ବସିଛୁ।
ସ୍ଥାୟୀ।
ନାହିଁ, ଚଳିବ ନାହିଁ। 1000 ଟଙ୍କାରେ 1000। ଆମର ଦାବି।
ସେ ଆଣ୍ଟିନାଟା ସେଠି ବାଙ୍କି ଦିଅ, ଆଣ୍ଟିନା ବାଙ୍କି ଦଉନ ଆଣିକି।
ଦାବି ନ୍ୟାଯ୍ୟ ଦାବି।
ବ୍ୟାଟେରୀ ନା।